ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୁଡେଣ୍ଟଙ୍କ ପାଇଁ ମୋଦି ସରକାର ଆଣୁଛନ୍ତି ନୂଆ ଯୋଜନା। 4 କୋଟି ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ସୁବିଧା, ସିଧା ଆକାଉଣ୍ଟକୁ ଆସିବ ସ୍କଲାରସିପ୍ ଟଙ୍କା। ଆସନ୍ତୁ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କ'ଣ ଖବର ରହିଛି। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। କେନ୍ଦ୍ର ସରକାର ଅନୁସୂଚିତ ଜାତି ଜନଜାତିରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଛାତ୍ରବୃତ୍ତି ନିୟମରେ କିଛିଟା ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ଅନୁସାରେ ଆସନ୍ତା 5 ବର୍ଷ ମଧ୍ୟରେ ଅନୁସୂଚିତ ଜାତିରେ 4 କୋଟି ଛାତ୍ରଛାତ୍ରୀମାନଙ୍କୁ ମୋଟ 59,000 କୋଟି ଟଙ୍କା ଛାତ୍ରବୃତ୍ତି ଦିଆଯିବ। ଏହି ଯୋଜନା ଅନୁସାରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଛାତ୍ରବୃତ୍ତିର ମୋଟ 60% ଅଂଶ କେନ୍ଦ୍ର ସରକାର ଏବଂ 40% ଅଂଶ ରାଜ୍ୟ ସରକାର ଦେବେ। ତେବେ କେନ୍ଦ୍ର ସରକାର ଏହି 59,000 କୋଟି ଟଙ୍କାରେ 35,500 କୋଟି ଟଙ୍କା ଖର୍ଚ୍ଚ କରିବେ। ବାକି ଖର୍ଚ୍ଚ ରାଜ୍ୟ ସରକାର ଉଠାଇବେ। ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। କେନ୍ଦ୍ରମନ୍ତ୍ରୀ ଥାୱରଚାନ୍ଦ ଗେହଲଟ କହିବା ଅନୁସାରେ ଏହି ଯୋଜନାରେ ଛାତ୍ରବୃତ୍ତି ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ପୂର୍ବ ବ୍ୟବସ୍ଥାରେ କେନ୍ଦ୍ର ସରକାର ରାଜ୍ୟକୁ ଟଙ୍କା ପଠାଉଥିଲେ, କିନ୍ତୁ ପରେ ରାଜ୍ୟ ଜିଲ୍ଲା ପ୍ରଶାସନକୁ ପଠାଉଥିଲା। ଏହି ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କୁ ଟଙ୍କା ପାଇବାରେ ବହୁତ ସମୟ ଲାଗୁଥିଲା। ସରକାର ମେଟ୍ରିକୁଲେସନ ଛାତ୍ରବୃତ୍ତି ବା PMCSE ଯୋଜନାରେ ଏହି ପରିବର୍ତ୍ତନ ଏଥିପାଇଁ କରିଛନ୍ତି ଯେ ଏହାଦ୍ୱାରା ଅଧିକରୁ ଅଧିକ ଛାତ୍ରଛାତ୍ରୀ ଯୋଡ଼ି ହୋଇପାରିବେ। ଏହି ଟଙ୍କା ପାଇବା ପରେ ଏକାଦଶ ଶ୍ରେଣୀରୁ ପିଲାମାନେ ଆଗକୁ ତାଙ୍କ ଉଚ୍ଚଶିକ୍ଷାରେ ସାହାଯ୍ୟ ହେବ ବୋଲି କୁହାଯାଉଛି। ଅନଲାଇନ୍ ପ୍ଲାଟଫର୍ମ ଜରିଆରେ ଉଠାଇ ପାରିବେ ଏହି ସ୍କିମ୍ର ଲାଭ। ଏହି ସ୍କିମ୍କୁ ସୁରକ୍ଷା ଉପାୟ ସହିତ ଅନଲାଇନ୍ ପ୍ଲାଟଫର୍ମ ଜରିଆରେ ଉପଲବ୍ଧ କରାଯିବ। ସମସ୍ତେ ଏହି ସ୍କିମ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ ବ୍ୟାଙ୍କ ଆକାଉଣ୍ଟ ବାକି ସବୁ ଭେରିଫାଏ କରାଯିବ ଏବଂ ଅନଲାଇନରେ ହିଁ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଦେଖନ୍ତୁ, ଆପଣଙ୍କର ନ୍ୟାସନାଲ ସ୍କଲାରସିପ୍ରେ କିଛିଟା ଚେଞ୍ଜେସ୍ କରାଯାଇଛି, ଯେଉଁଠାରେ କି 59,000 କୋଟି ଟଙ୍କାର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବେ। 5 ବର୍ଷ ମଧ୍ୟରେ 4 କୋଟି ଛାତ୍ରଛାତ୍ରୀ ଏହାର ଲାଭ ଉଠାଇ ପାରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଖବର ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଗୋଟେ ଲାଇକ୍ ନିହାତି କରନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।